ରକ୍ଷା କରିବ ପଇସା କରିବି ଯାଇଛ।
ବିଜ୍ଞାନର ତାଳେ ତାଳେ ବଦଳୁଛି ଯୁଗ, ଆଉ ତା ସହ ତାଳ ଦେଇ ବଦଳୁଛି ମନୁଷ୍ୟ ସଭ୍ୟତା। ଏସବୁ ଭିତରେ ଆଧ୍ୟାତ୍ମିକତାର ଭାବନା, ଚେତନା ଓ ସଭ୍ୟତାକୁ ବଦଳେଇ ପାରିନି ବିଜ୍ଞାନ। ଆମର ପରମ୍ପରା, ସଂସ୍କୃତି ଆଉ ଇତିହାସ ବହୁ ପୁରାତନ। ଆଜି ବି ଏହାକୁ ଉଜ୍ଜୀବିତ କରି ରଖିବାର ପ୍ରୟାସ ଜାରି ରଖିଛନ୍ତି ଯୁବପିଢ଼ିଙ୍କ ସହ ବହୁ ପୁରୁଖା କଳାକାର।
ମୁଁ ଲକ୍ଷ୍ମୀଧର ବେଉରା, ପୁଷ୍ପଙ୍ଗୀ ନିବାସୀ। ଏହି ରାମଲୀଳା ନାଟ୍ୟ ସଂସଦ 1942 ମସିହାରୁ ଆରମ୍ଭ ହୋଇ ନିରବିଚ୍ଛିନ୍ନ ଭାବରେ 83 ବର୍ଷ କମ୍ପ୍ଲିଟ୍ କରିସାରିଲାଣି। 83 ବର୍ଷ ଧରି ଯେତେବେଳେ ଆରମ୍ଭ କରାଗଲା, ସେତେବେଳୁ ଭାରତ ସ୍ୱାଧୀନ ହୋଇନଥିଲା, ପରାଧୀନ ଭାରତ। ପରାଧୀନ ଭାରତରେ ସେହି ସମୟରେ ଆମର ଈଶ୍ୱର ମତକ ସିଂ, ବାଞ୍ଛାନିଧି ମହାପାତ୍ର ଦୁଇ ଜଣଙ୍କର ନେତୃତ୍ୱରେ ପ୍ରଥମେ ଆରମ୍ଭ କରାଯାଇଥିଲା ରାମଲୀଳା ନାଟ୍ୟ ସଂସଦ ପୁଷ୍ପଙ୍ଗୀ। କାଳକ୍ରମେ ବହୁତ କଳାକାର ଆସିଲେଣି, କିଛି କଳାକାର ବି ସ୍ୱର୍ଗବାସ ହୋଇସାରିଲେଣି। ତାଙ୍କ ଭିତରୁ ଆମ ଛୋଟବେଳୁ ଆମେ ଯେଉଁମାନଙ୍କୁ ବି ଦେଖୁଥିଲୁ, କିଛି ଲୋକ ବି ବର୍ତ୍ତମାନ ଚାଲିଗଲେଣି ସଂସାରରୁ। ଆଉ ଏଇ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଏ କଳାକୁ ବଞ୍ଚେଇ ରଖିଛନ୍ତି, ସେମାନେ ନିଜର କୃଷି ସହିତ ଗାଁରେ ନିଜେ ବହୁତ ପରିଶ୍ରମ କରି ଏ ସଂସ୍ଥାକୁ ବଞ୍ଚେଇ ରଖିଛନ୍ତି। ସମସ୍ତ ଗ୍ରାମବାସୀଙ୍କର ଏଥିରେ ଅବଦାନ ଅଛି। ସମସ୍ତଙ୍କର ସ୍ନେହ ସଦିଚ୍ଛା ଯୋଗୁଁ ଆଜି ଅନୁଷ୍ଠାନ 83 ବର୍ଷ ପୂରଣ କରିଛି। ଏଠି ମୁଖ୍ୟତଃ ଦୁଇଟା ଜିନିଷ ଆପଣମାନଙ୍କୁ ନିବେଦନ କରିବୁ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ, ଭବିଷ୍ୟତରେ ଏଇ କଳାକାରମାନେ କେମିତି କିଛି ଆର୍ଥିକ ସାହାଯ୍ୟ ପାଇବେ, ଅନୁଷ୍ଠାନକୁ କେମିତି ପ୍ରଶାସନିକ ସ୍ତରରେ କିଛି ଆର୍ଥିକ ସାହାଯ୍ୟ ମିଳିପାରିବ, ଆପଣମାନଙ୍କ ସାହାଯ୍ୟରେ ଟିକେ ଆପଣ ଉଦ୍ୟମ କରିବେ, ସେତିକି ମୋର ନିବେଦନ ରହିବ ଆପଣମାନଙ୍କୁ।
1982 ମସିହାରୁ ଆରମ୍ଭ ହୋଇ ଆଜିକୁ ଦୀର୍ଘ 83 ବର୍ଷ ଧରି ଏମିତି ଏକ ସଂସ୍କୃତି ଓ ପରମ୍ପରାକୁ ଧରି ରଖିବା ସହ ଭାଇଚାରାର ଅନନ୍ୟ ଉଦାହରଣ ସୃଷ୍ଟି କରିଛି ବାଙ୍କୀ କୁସୁପଙ୍ଗୀର ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦ, ଯାହା ସ୍ଥାନୀୟ ଅଞ୍ଚଳର ଅଟେ ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ, ଯାହା କେବଳ ନାଟ୍ୟ ସଂସଦ ନୁହଁ ବରଂ କଳାକାର ଅନ୍ୱେଷଣର ଏକ ସୁନ୍ଦର ପ୍ରୟାସ। ଏବଂ ଏହି ଅନୁଷ୍ଠାନଟି ଦୀର୍ଘ ଦଶନ୍ଧି ଧରି ଗ୍ରାମର ଏହି ପରମ୍ପରାକୁ ବଜାୟ ରଖିଥିବାରୁ ସ୍ଥାନୀୟ ଅଞ୍ଚଳରେ ନିଜର ଏକ ନିଆରା ପରିଚୟ ମଧ୍ୟ ସୃଷ୍ଟି କରିପାରିଛି।
ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ସଭାପତି, ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦ, କୁଶପଙ୍ଗୀ। ଦେଖନ୍ତୁ, ଆମ ଏ ଅଞ୍ଚଳର, ଆମ ଗାଁର ପରିଚୟ କହିଲେ ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦ ଏକ ନିଆରା ପରିଚୟ ଦେଇଛି ଆମ ଗାଁକୁ। ଅଞ୍ଚଳରେ 1942 ମସିହାରୁ ଯେଉଁ ଅନୁଷ୍ଠାନ ଆରମ୍ଭ ହୋଇଥିଲା, 83 ବର୍ଷ ପୂରଣ କରିବା ପାଇଁ ଯାଉଛି। ଆମ ସମସ୍ତଙ୍କୁ ଏକତାର ରଜୁରେ ବାନ୍ଧି ରଖିବାର ଗୋଟେ ବାର୍ତ୍ତା ଦେଉଛି ଏ ଅନୁଷ୍ଠାନ। ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗରେ, କଳାକାରମାନଙ୍କର ସହଯୋଗ ଏବଂ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଯେଉଁ 1942 ମସିହାରୁ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ବହୁ ଘାତ ପ୍ରତିଘାତକୁ ଭ୍ରୂକ୍ଷେପ ନକରି ନିରନ୍ତର ଭାବେ ଏ ଅନୁଷ୍ଠାନ ରାମଲୀଳା ପରିବେଷଣ କରୁଛି। ଏ ଅଞ୍ଚଳରେ ଗୋଟେ ଏକତାର ବାର୍ତ୍ତା ଦେଉଛି। ଇଏ ହେଉଛି ଆମ ଗାଁର ଏକ ଅନନ୍ୟ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ଅନୁଷ୍ଠାନର ସଭ୍ୟ କେତେ ସଭ୍ୟ ଅଛନ୍ତି?
ନାଇଁ, ଦେଖନ୍ତୁ, ବହୁ ଏଥିରେ ଅନୁଷ୍ଠାନରେ 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସଭ୍ୟ ଅଛନ୍ତି। ମୁଁ ଯାହା ପୂର୍ବରୁ କହୁଥିଲି, ଦୀର୍ଘ 83 ବର୍ଷର ଯାତ୍ରା, ଦୁଇ ତିନି ପିଢ଼ି ଏଠୁ ଚାଲିଗଲେଣି, କିନ୍ତୁ ଏ ଅନୁଷ୍ଠାନ ବଞ୍ଚିଛି। ଆଜି ଯେଉଁମାନେ ଅଛନ୍ତି, ମୁଁ ଭାବୁଛି ବୋଧହୁଏ ଯେତେବେଳେ ଅନୁଷ୍ଠାନ ଆରମ୍ଭ ହୋଇଥିଲା ସେ ସଭ୍ୟ ଆଉ ସେମାନେ ନାହାନ୍ତି ଆଜି ଆମ ଗହଣରେ, କିନ୍ତୁ ଏ ଅନୁଷ୍ଠାନ ଆଜି ବଞ୍ଚିଛି। 50ରୁ ଉର୍ଦ୍ଧ୍ୱ ସଭ୍ୟ ଏବଂ ସମସ୍ତେ ଏକ ମନରେ ଗୋଟେ ବାର୍ତ୍ତା ନେଇ, ଏକତାର ବାର୍ତ୍ତା ନେଇ, ଅଞ୍ଚଳର, ଏ ଗ୍ରାମର କଳା, ସଂସ୍କୃତି, ଐତିହ୍ୟ, ଯେଉଁ ହଜିଯାଉଥିବା ପରମ୍ପରା, ଏସବୁକୁ ବଞ୍ଚେଇ ରଖିବା ପାଇଁ ଯେଉଁ ନିଆରା ଚିନ୍ତାଧାରା 1942 ମସିହାରେ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ବଞ୍ଚିଛି। ସେଇ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ତାର ଚେଷ୍ଟା ଏପର୍ଯ୍ୟନ୍ତ ମଧ୍ୟ କରିଚାଲିଛି।
ଏବଂ ଏହି ରାମନବମୀ ସ୍ଥାନୀୟ ଅଞ୍ଚଳର ଏକ ଗଣପର୍ବ ରୂପେ ଆଜି ପରିଗଣିତ ହୋଇପାରିଛି। ଏହି ଦିନମାନଙ୍କରେ ବ୍ରତାଧାରୀମାନେ ପ୍ରଥମ ଦିବସରେ କଳସ ଯାତ୍ରା ପରେ ହବିଷ ଅନ୍ନ ସେବନ କରିବା ସହ କୁସୁପଙ୍ଗୀ ଗ୍ରାମର ଶ୍ରୀ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ରାମଲୀଳା ନାଟକ ପରିବେଷଣ କରିଥାନ୍ତି ଏବଂ ଏଠାକୁ ବିଭିନ୍ନ ଅଞ୍ଚଳରୁ ବହୁ ମାନସିକଧାରୀମାନେ ମଧ୍ୟ ଉକ୍ତ ଦିନଗୁଡ଼ିକରେ ଆସି ଯୋଗ ଦିଅନ୍ତି। ପ୍ରତ୍ୟହ ନାଟକ ପରିବେଷଣରେ ଦର୍ଶକଙ୍କ ଭିଡ଼ ଲାଗୁଥିବା ବେଳେ ବିଶେଷ କରି ଚୈତ୍ର ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଥିବା ଲଙ୍କାପୋଡ଼ି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଛୁଟି ଆସନ୍ତି କୁସୁପଙ୍ଗୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣକୁ। ଆଉ ଦେଖିବାକୁ ମିଳେ ସେଠି ଏକ ମେଳା ମହୋତ୍ସବର ମାହୋଲ। ଅନ୍ୟପଟେ ଦୀର୍ଘ ବର୍ଷର ଏ ଅନୁଷ୍ଠାନଟି କେବଳ ଗ୍ରାମବାସୀ ଏବଂ ଅନୁଷ୍ଠାନର ସଦସ୍ୟମାନଙ୍କ ସହଯୋଗରେ ଚାଲି ଆସୁଛି। ତେଣୁ ଏଥିପାଇଁ ଯଦି କିଛି ସରକାରୀ ପ୍ରୋତ୍ସାହନ ଏବଂ କଳାକାରମାନଙ୍କୁ ସରକାରୀ ଭତ୍ତାର ସହାୟତା ପ୍ରଶାସନ ଯୋଗାଇ ଦିଅନ୍ତେ, ତେବେ ଏହି ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦଟି ଦୀର୍ଘଜୀବୀ ହେବା ସହ ଯୁବପିଢ଼ି ମଧ୍ୟ ଏହି ଅନୁଷ୍ଠାନ ପ୍ରତି ଆକର୍ଷିତ ହୁଅନ୍ତେ ବୋଲି କହିଛନ୍ତି ଏହାର ସଦସ୍ୟମାନେ।
ମୁଁ ରମେଶ ଚନ୍ଦ୍ର ନାୟକ ଓ ଏ ରାମଲୀଳା ନାଟ୍ୟ ସଂସଦର ଜଣେ ସକ୍ରିୟ ସଭ୍ୟ। ଆମେ ଏଇ ବର୍ତ୍ତମାନ ଏଇ ଯେଉଁ ଦୀର୍ଘ ଆମର 83 ବର୍ଷ ଧରି ଯେଉଁ ରାମଲୀଳା ନାଟ୍ୟ ପରିବେଷଣ ହେଇଯାଉଛି ପୁଷ୍ପଙ୍ଗୀ ଗ୍ରାମରେ, ଏଠି ଯେଉଁ କଳାକାରମାନେ ଆସୁଛନ୍ତି ଏବଂ ଯାଉଛନ୍ତି, ସେମାନେ ତ ଏଇ ଯେଉଁ ପ୍ରକାର ପ୍ରଥମରୁ ଆରମ୍ଭ କରି ରହୁଛନ୍ତି କଳାକାରରେ, ସେମାନେ ସରକାରଙ୍କ ପାଖରେ ଗୋଟେ ନିବେଦନ ରହିବା କଥା ଯେ ଜଣେ ଯଦି ଏତେ କଳାକାର କଲା ପରେ ସେମାନଙ୍କର କୌଣସି ପ୍ରକାର ବର୍ତ୍ତମାନ ସରକାର ଯେଉଁ ନିର୍ଦ୍ଧାରିତ ଭତ୍ତା 2000 ଟଙ୍କା କରୁଛନ୍ତି, ସେଥିରେ ଆମର ଯେଉଁ କଳାକାର ଭାଇମାନେ ଅବସର ନେଉଛନ୍ତି, ସେମାନଙ୍କ ପାଇଁ ଭତ୍ତା ଫତାର କିଛି ସୁବିଧା ନାହିଁ। ଯେଉଁଟା ଅଛି ମାନେ 5-7 ଜଣଙ୍କର। ଆମର ଅବଶିଷ୍ଟ ଯେଉଁ କଳାକାରମାନେ ଦୀର୍ଘ ଦିନ ଧରି କଳା ପରିବେଷଣ କଲେ, ସେମାନେ ଯେତେବେଳେ ଅବସର ନେବେ, ତେଣୁ ସେମାନଙ୍କୁ ଯଦି କିଛି ଗୋଟେ ପ୍ରୋତ୍ସାହନ ଆକାର ମିଳିବ କଳାକାର ହିସାବରେ, ତେଣୁ ସେଇଟା ହେଲା ମାନେ ଦର୍ଶକଙ୍କ ବା ଆମର ଯେଉଁ ଅଛନ୍ତି କଳାକାର, ସେମାନଙ୍କର ଗୋଟେ ମାନେ ନିଜକୁ ଗୋଟେ ହେବ ଯେ ଯାହା ମୁଁ ଏତେ ଦିନ ଠାକୁରଙ୍କର ଗୋଟେ ବାର୍ତ୍ତା ପ୍ରଦାନ କଲି, ମୋତେ କିଛି ଗୋଟେ ଆକାର ମିଳିଲା। ସେମିତି ତ କିଛି ଅନୁଦାନ ନାହିଁ ନା। ଆଉ ଆମର ବର୍ତ୍ତମାନ ଯେଉଁ ଯୁବପିଢ଼ିରେ ପୁରୁଣା ଯେଉଁ 83 ମସିହା ତଳେ ଚାଲୁଥିଲା, ଏବେ ବର୍ତ୍ତମାନ ଯେଉଁ ପିଲା ଆସୁଛନ୍ତି ବହୁତ କମ୍ ସଂଖ୍ୟାରେ ପିଲା ଆସୁଛନ୍ତି।
ଯେଉଁଟା ଯୁବପିଢ଼ିଙ୍କୁ ତାହେଲେ କ'ଣ କହିବେ ଆପଣ?
ନାଇଁ, ଆମର ବର୍ତ୍ତମାନ ହେଉଛି କ'ଣ, ଇଏ ଯେଉଁ ଗାଁ ଗହଳିରେ ବର୍ତ୍ତମାନ ହେଲେ ଯଦି କୌଣସି ପ୍ରକାର ତାଙ୍କର ନାହିଁ କିଛି ଯୋଜନା, ତେଣୁ ସେମାନେ ଏଠି କାହିଁକି ଆସିବେ? ସେମାନେ ଆସିଲାକୁ ହେଲେ ଏଇ ଯେଉଁ କଳାକୁ ଗାଁ ଗହଳିରେ ବଞ୍ଚେଇ ରଖିବାକୁ ହେଲେ ତେଣୁ ସେମାନେ କିଛି ପ୍ରୋତ୍ସାହନ ଦରକାର। ତେଣୁ ସେଥିପାଇଁ ଆମର ଯଦି ଯୁବପିଢ଼ିମାନେ ଆସିବେ, ତାଙ୍କ ପାଇଁ ସରକାର ସ୍ତର କିଛି ନାହିଁ ନା। ତେଣୁ ଆମେ ଆମର ନିଜସ୍ୱ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ ଏଇଥିରେ ଆମେ ସଂସ୍ଥା ଗଢ଼ି ଚାଲୁଛୁ। ତେଣୁ ଆଗାମୀ ଦିନରେ ଯଦି ସରକାର ଆମର ଯେଉଁ କଳାକାର ଭତ୍ତା ବା ଅଲଗା କିଛି ପ୍ରୋତ୍ସାହନ ଆକାର ଦିଅନ୍ତେ, ତାହେଲେ ଆମର ହୁଅନ୍ତା। ଆଉ ସେଥିପାଇଁ ଯୁବପିଢ଼ିମାନେ ଆଗ୍ରହ ନାହିଁ, ତେଣୁ ସେମାନେ ଟିକେ ଆଗ୍ରହ କରୁନାହାନ୍ତି।
ମୋ ନାଁ ଚିନୁ ସ୍ୱାଗତ ବେଉରା, ଘର ପୁଷ୍ପଙ୍ଗୀ, ବୟସ 22 ବର୍ଷ। ମୁଁ ପ୍ରତିବର୍ଷ ପୁଷ୍ପଙ୍ଗୀ ରାମ ନାଟ୍ୟ ସଂସଦରେ ରାମ ରୋଲ୍ କରେ, ଲକ୍ଷ୍ମଣ କରେ, ହନୁମାନ ମଧ୍ୟ କରିଛି। ଏହିପରି ମୈତ୍ର ଆସି ହେଲା 5 ମାସ ଗତ, ଚାରି ଦୁଗ ଦୂତ ପେଶି ନ ଆସିଲେ ଫେରି, ଏବେ କି ଉପାୟ କରନ୍ତୁ ପ୍ରକାଶ ଭାଇ ଲକ୍ଷ୍ମଣରେ, ଆଉ ସତେ ସୀତା ଜୀବନରେ ଥିବେ ବଞ୍ଚି, ବିଶ୍ୱାସ ହେଉନାହିଁ ହୃଦୟ।
ଡାଇଲଗ କୁହନ୍ତୁ।
ଜନନୀ ଜନନୀ କେଣେ ଅଛ ତୁମ୍ଭେ, କି ବିପଦ ପଡ଼ିଲା ତୁମ୍ଭକୁ, କେମନ୍ତେ ରହିବୁ ଆମେ ପ୍ରାଣ ଧରି ଜନନୀ ଏବେ।
ମୁଁ ଶ୍ରୀ ପ୍ରସାଦ ନାୟକ, ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ପରିଷଦର ପୁଷ୍ପଙ୍ଗୀର ସମ୍ପାଦକ। ଇଏ ଗୋଟେ ହେଉଛି ବହୁତ ପୁରୁଣା ଅନୁଷ୍ଠାନ। ଆଜିକି ଦୀର୍ଘ 83 ବର୍ଷ ହେଲା ଏ ଅନୁଷ୍ଠାନ ତା'ର ପ୍ରଗତି ପଥରେ ଚାଲିଛି। ଏ ଅନୁଷ୍ଠାନକୁ ପୁଷ୍ପଙ୍ଗୀ ଗାଁର ସମସ୍ତ ଗ୍ରାମବାସୀ, ଅନୁଷ୍ଠାନର ସମସ୍ତ ସଭ୍ୟ, ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି।
କାର୍ଯ୍ୟକ୍ରମ ସେଠି ଚାଲୁଛି ଆପଣଙ୍କର ଶ୍ରୀରାମ ନବମୀ, ସେଠି ଯେଉଁମାନେ ବ୍ରତଧାରୀ ଅଛନ୍ତି ସେମାନେ ତାଙ୍କ କାର୍ଯ୍ୟକଳାପ କିପରି ଭାବେ କରୁଛନ୍ତି?
ଇଏ ଗୋଟେ ଅତି ମାନେ ସୁଖର କଥା ଆଉ ଏବଂ ବହୁତ ବି କଠିନ କାମ ଇଏ। ମାନେ ଯେଉଁଦିନ ରାମନବମୀ ଆରମ୍ଭ ହୁଏ, ଠାକୁରଙ୍କର ଜନ୍ମ ଉତ୍ସବଟା ଆରମ୍ଭ ହୋଇକି ଦୀର୍ଘ 12 ଦିନ ଏ ଯାତ୍ରା ଆମର ପରିଚାଳନା ହୁଏ। ଏ ଦୀର୍ଘ 12 ଦିନ 13 ଦିନ ଭିତରେ ଯେଉଁ ଯାତ୍ରା ଚାଲେ, ସମସ୍ତ ସଭ୍ୟମାନେ ଆମର ଯେଉଁମାନେ ବ୍ରତୀ ପୁରା ସଂକଳ୍ପ ହେବେ, ସକାଳୁ ଉଠିବେ, ସକାଳୁ ଆସିକି ଠାକୁର ପାଖରେ ପହଞ୍ଚିବେ, ତାପରେ ଯିବେ କଳସ ବୁଡ଼େଇବେ। କଳସ ବୁଡ଼େଇ ସାରିଲା ପରେ ଆସି ଆମର ଗ୍ରାମର ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ, ସମସ୍ତଙ୍କ ପାଖକୁ ଯାଉ, ସେଠି ହୋମ ଦୀପ ସବୁ ଜଳାଯାଏ। ସେଠୁ ଆସି ସନ୍ଧ୍ୟାବେଳେ ରଘୁନାଥଙ୍କର ପୀଠରେ ତାଙ୍କ ପ୍ରାଙ୍ଗଣରେ ଆମର ଗୋଟେ ବିରାଟ ଗୋଟେ ହୋମ ହୁଏ।
ସେ ହୋମ ସରିଲା ପରେ ଆମର ସମସ୍ତ ଯେଉଁମାନେ ଅଛନ୍ତି ବ୍ରତୀ, ସେମାନେ ସଂକଳ୍ପ ହୁଅନ୍ତି, ପଇତା ପକେଇକି ସଂକଳ୍ପ ହୁଅନ୍ତି। ଦୀର୍ଘ 12 ଦିନ ପାଇଁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ରହିବେ। ଆମେ ଯେବେଠୁ ଦେଖୁଛୁ, କ'ଣ ଆମେ ତ ବର୍ତ୍ତମାନ ତୃତୀୟ ପିଢ଼ିରେ ଚାଲିଛୁ, ଇଏ ପୂର୍ବ ପିଢ଼ିଙ୍କ ମଧ୍ୟ କିଛି ଦେଖିଛୁ। ସେତେବେଳେ ଆମେ ଦେଖିଛୁ, ସେତେବେଳେ ଇଲେକ୍ଟ୍ରିକ୍ ଲାଇଟ୍ ଯେତେବେଳେ ନଥିଲା, ସେତେବେଳେ ଆମର ଡେ ଲାଇଟ୍ ବା ଯେଉଁ ପେଟ୍ରୋମାକ୍ସ ଲାଇଟ୍ ଜାଳିକି କରାଯାଏ ଶ୍ରୀରାମ ନବମୀ। ସେତେବେଳେ କେବଳ ହାରମୋନିୟମ, ମର୍ଦଳ, ତାବଲା, ଢୁଲକି, ଗିନି ଏଇ ବାଜାରେ ଚାଲୁଥିଲା। ତାପରେ ଆସ୍ତେ ଆସ୍ତେ କ୍ଲାରିନେଟ୍ ଆଉ ବେଗୁଲ ଏସବୁ ଚାଲିଲା। ତାପରେ କାଳକ୍ରମ ବର୍ତ୍ତମାନ ସମାଜର ପରିବର୍ତ୍ତନରେ, ସମୟର ପରିବର୍ତ୍ତନରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ବାଜା ୟୁଜ୍ କରାହେଉଛି। ଅନୁଦାନ ଏପର୍ଯ୍ୟନ୍ତ କିଛି ମିଳିନଥିଲା, କିନ୍ତୁ ଏଇ ବର୍ଷ ଏଇ 5-6 ମାସ ତଳେ କିଛି ସରକାର ଅନୁଦାନ ଆସିଛି। ଏପର୍ଯ୍ୟନ୍ତ ସରକାରୀ ଅନୁଦାନ କିଛି ମିଳିନି। ବିନା ସରକାରୀ ଅନୁଦାନରେ ଏପର୍ଯ୍ୟନ୍ତ ଏ ଅନୁଷ୍ଠାନ ଚାଲିଥିଲା।
ସରକାରଙ୍କ ପାଖରେ କ'ଣ ନିବେଦନ ଆଜ୍ଞା ରଖିବେ?
ନିଶ୍ଚିତ ଭାବେ।
କ'ଣ ନିବେଦନ ରଖିବେ?
ନିବେଦନ ରଖିବୁ, ଇଏ ଯେଉଁ ପୁରୁଣା କଳା ସଂସ୍କୃତି, ତାକୁ କିଭଳି ବଞ୍ଚେଇ ରଖିବା ପାଇଁ କିଛି ପ୍ରୟାସ ଯାହା ଦରକାର, ଯଦି ସରକାର କିଛି ଅନୁଦାନ ହିସାବରେ ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ, ଆହୁରି ମଧ୍ୟ ଉପରକୁ ଉପରକୁ ଆମେ କରନ୍ତୁ। କାରଣ ଇଏ ଯେଉଁ କଳା, ଇଏ ହେଉଛି ପ୍ରାଚୀନ କଳା। ଯେତେ ଟିଭି ଚାଲିଲେ, ଯେତେ ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଚାଲିଲେ, ଇଲେକ୍ଟ୍ରୋନିକ୍ସ ଜିନିଷ ଚାଲିଲେ ବି, କିନ୍ତୁ ଇଏ ଯେଉଁ ପୁରୁଣା କାଳର ଯେଉଁ ଚାଲିଛି ଶ୍ରୀରାମ ନବମୀ ଯେଉଁ ଚାଲିଛି ଯାତ୍ରା, ଇଏ କେବେ ଆସିବନି। ଯେତେ ଟିଭି ଚାଲିଲେ ବି ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ନିଆରା।
ଆଜ୍ଞା ନମସ୍କାର, ମୋର ନାମ ଅରବିନ୍ଦ ବେଉରା। ମୋତେ ଗ୍ରାମବାସୀମାନେ ସମସ୍ତେ ଅମିତ ବୋଲି ଚିହ୍ନନ୍ତି। ରାମଲୀଳା ନାଟ୍ୟ ସଂସଦ ଯେଉଁ ଗୋଷ୍ଠୀ, 1992 ମସିହାରେ ମୁଁ ଏ ଦଳକୁ ଆସିଥିଲି। ସେତେବେଳେ ଆମର ମୁରବିତ କରୁଥିଲେ ଶ୍ରୀଯୁକ୍ତ ଦାମୋଦର ଲେଙ୍କା, ସେ ମରିଗଲେଣି। ଆଉ ତାଙ୍କ ସାଥିରେ ଥିଲେ ଆମର ଭୀମପ୍ରସାଦ ନାୟକ, ସେ ଏବେ ବି ଆମ ସହିତ ଅଛନ୍ତି। ଆଉ ଠାକୁରଙ୍କ ପ୍ରତି ଏଇ ଅଞ୍ଚଳରେ ଆମର ଏଇ ରଘୁନାଥଙ୍କ ପ୍ରତି ଏତେ ବିଶ୍ୱାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ଭଗବାନଙ୍କର ଏତେ ମହତ୍ତ୍ୱ ଅଛି, ଆପଣ ଥରେ ଆସି ଦେଖନ୍ତୁ, ଉପଲବ୍ଧି କରନ୍ତୁ, ଜାଣିପାରିବା ଭଗବାନଙ୍କର କେତେ ବିଶ୍ୱାସ ଅଛି। ତେଣୁ ମୁଁ 1992ରେ ଆସିଲି, ରାମ ରୋଲ୍, ହନୁମାନ ରୋଲ୍, ସୁଗ୍ରୀବ ରୋଲ୍, ବିଶ୍ୱାମିତ୍ର, ବହୁ କିଛି ରୋଲ୍ କରିଛି। ଏବେ ବି 32 ବର୍ଷ ହେଲା ମୁଁ ଏ ଦଳରେ ଅଛି।
କେତେ ବର୍ଷ ହେଲା ଅଭିନୟ କଲେ?
ଏବେ ରୋଲ୍ କରୁଛି। ଆଉ ନୂଆ ପିଢ଼ିମାନେ ବି ଆସିଲେଣି, ସେମାନେ ବି ରୋଲ୍ କରୁଛନ୍ତି, ଭଲ ରୋଲ୍ କରୁଛନ୍ତି। ମୁଁ ବି ଭଗବାନଙ୍କୁ ଏତିକି ନିବେଦନ କରିବି, ଆଗାମୀ ପାଇଁ ଆମର ଗ୍ରାମର ଯୁବପିଢ଼ି, ସେଇ ଭଗବାନ ଚାହିଁଲେ ସେ ଯୁବପିଢ଼ିମାନେ ଆସିବେ, ଏ ଦଳକୁ କେମିତି ବଞ୍ଚେଇ ରଖିବେ, ଏହା ହିଁ ମୋର ରଘୁନାଥ ପାଖରେ ପ୍ରାର୍ଥନା।
କି ଡମପଡ଼ା ଅନ୍ତର୍ଗତ ପୁଷ୍ପଇଂ ଗ୍ରାମ ପଞ୍ଚାୟତର ଶ୍ରୀ ରାମଲୀଳା ନାଟ୍ୟ ସଂସଦ ଏକ ସର୍ବପୁରାତନ ନାଟ୍ୟ ସଂସ୍ଥା। ଚଳିତ ବର୍ଷ 83 ବର୍ଷରେ ପଦାର୍ପଣ କରିଛି ଅନୁଷ୍ଠାନ। ଇଏ ଗୋଟେ ଭାଇଚାରାର ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ଚୈତ୍ର ପୂର୍ଣ୍ଣମୀରେ ଲଙ୍କାପୋଡ଼ି ମହୋତ୍ସବ ଅନୁଷ୍ଠିତ ହୁଏ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଆଖପାଖ ଅଞ୍ଚଳର ସ୍ଥାନୀୟ ଲୋକଙ୍କ ଭିଡ଼ ଜମେ। କିନ୍ତୁ ଦୁଃଖର ବିଷୟ, ଏହି ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ କିଛି ସରକାରୀ ଅନୁଦାନ ପାଇନାହିଁ। ଯଦି ଆଗାମୀ ଦିନରେ ସରକାର କିଛି ଅନୁଦାନ ଯୋଗାଇ ଦିଅନ୍ତି, ତାହେଲେ ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେବ ଆଉ ଯୁବପିଢ଼ିମାନେ ନିଶ୍ଚିତ ଭାବେ ଉତ୍ସାହିତ ହେବେ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ବାଙ୍କି ମିରର।